ରାଜ୍ୟରେ ବିଜେଡି ଶାସିତ ରାଜ୍ୟରେ ଶ୍ରମିକମାନେ ଯେତେବେଳେ ଶୋଷିତ ହେଉଛନ୍ତି ପୁଞ୍ଜିପତି ମାଲିକ ଶ୍ରେଣୀ ଦ୍ୱାରା, ଏ ସରକାର ସେମାନଙ୍କୁ ରକ୍ଷା କରିବା ପରିବର୍ତ୍ତେ ବିଜେଡ଼ିର MLA ପୁଞ୍ଜିପତିଙ୍କ ସପକ୍ଷରେ ଠିଆ ହେଇଛନ୍ତି ଏବଂ ସିଆଇଟିର ରାଜ୍ୟ ସଭାପତିଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଆର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିକି ଆଜିକାର ପ୍ରେସ୍ କନଫରେନ୍ସ। ଯେ ତୁମେ 12 ଘଣ୍ଟା ଡ୍ୟୁଟି କର, ନହେଲେ କାରଖାନା ଛାଡ଼ି ପଳେଇ ଯାଅ। ୱାର୍କରମାନେ ଯାଇକି ଜିଲ୍ଲାପାଳକୁ ଦେଖା କଲେ ଏବଂ ଜିଲ୍ଲାପାଳ ଲେବର ଅଫିସକୁ କହିଲେ ଯେ ଆଗ୍ରିମେଣ୍ଟ କର। ଇନ୍ the mean time labour ଅଫିସରେ ଆଗ୍ରିମେଣ୍ଟ ଯେତେବେଳେ ଇନ୍ ପ୍ରୋସେସ୍ ହେଇଛି, ବେଗୁନିଆ MLA ବିଜେଡ଼ିର ରାଜେନ୍ଦ୍ର ସାହୁ ସେ ଆମର ୟୁନିୟନ ସେକ୍ରେଟାରୀକି ଡକେଇଲେ। ୟୁନିୟନ ସେକ୍ରେଟାରୀକି ଡକେଇକିରି ତାକୁ ଧମକ ଦେଲେ ଯେ ତୋତେ ୟୁନିୟନ ସେଠି ଭାଙ୍ଗିଦେବାକୁ ପଡ଼ିବ, 12 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ, ଆଉ ସେ କାରଖାନାଟା ମୋର, ମୁଁ ଦେଇଛି ଚଲେଇବାକୁ, ଏଠି କୌଣସି ଆଇନ ଆଉ ଚାଲିବ ନାହିଁ, ଆଉ 2 ଦିନ ଭିତରେ ତୁମେ ଚୁକ୍ତି କର। ଆମ ସେକ୍ରେଟାରୀ କହିଲେ ତ ଆଲୋଚନାଟା ଚାଲିଛି ଲେବର ଅଫିସରେ। କହିଲେ ଲେବର ଅଫିସରେ ଆଲୋଚନାକୁ ଆମେ ସ୍ୱୀକାର କରିବୁ ନାହିଁ, ଆଉ ଜନାର୍ଦ୍ଦନ ପତି ତାକୁ ସେ କାହିଁ ଏଠିକି ଆସିବ, ଯଦି ସେ ଆସିବ ଆମେ ତାକୁ ହାଣିଦେବୁ ଏଠି। ଇଏ କହିଲା ଯେ ସାର୍ ସେ ତ ଆମ ପ୍ରେସିଡେଣ୍ଟ, ତାଙ୍କୁ ସେ ତ ମୂଳରୁ ରହିଛନ୍ତି। ସେ ତାକୁ ବିଭିନ୍ନ ସ୍ଲାଙ୍ଗ ଲାଙ୍ଗୁଏଜରେ, ଅଭଦ୍ର ଭାଷାରେ ସେ ଗାଳି ଦେଲା। ଗାଳି ଦେଲା ପରେ ଇଏ ଫେରି ଆସିଲା। ଫେରି ଆସିଲା ପରେ ଆଜି ୱାର୍କରମାନଙ୍କ ମିଟିଂ ହେଇଥିଲା। ୱାର୍କରମାନେ ଠିକ୍ କରିଛନ୍ତି ଯେ ଆମେ ତ୍ରିପାକ୍ଷିକ ଆଲୋଚନା ନହେଲେ ଆମେ କୌଣସି ପ୍ରକାର ଚୁକ୍ତିକି ଗ୍ରହଣ କରିବୁନି। ତ୍ରିପାକ୍ଷିକ ଚୁକ୍ତିନାମା ଅର୍ଥାତ୍ ଲେବର କମିଶନର ଅଫିସ ରହିବ, ମାଲିକ ରହିବ ଏବଂ ୟୁନିୟନ ପ୍ରତିନିଧିମାନେ ରହିବେ, କୌଣସି ଗୁଣ୍ଡା ରହିବେ ନାହିଁ। ଆମର ଏଠି ଆବେଦନ ହେଉଛି ସରକାରକୁ ଯେ ବିଜେଡି ସରକାରର ଏ 21 ବର୍ଷ ଭିତରେ ଯଦି ସିଆଇଟିର ରାଜ୍ୟ ସଭାପତିଙ୍କୁ ବିଜେଡି ଜଣେ MLA ହତ୍ୟା କରିବାକୁ ଧମକ ଦେଇପାରିଲା, ତାହେଲେ ଖୋର୍ଦ୍ଧାର ଅର୍ଡ଼ିନାରୀ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ବିଜେଡି ଶାସନରେ?